ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ତ୍ୱାଷ୍ଟ୍ରସ୍ୟ ଜନ୍ମ ନିଧନଂ ପୁତ୍ରୟଶ୍ଚ ଦ୍ୱିତେ ଦ୍ୱିଜା ଦୈତ୍ୟେଶ୍ୱରସ୍ୟ ଚରିତଂ ପ୍ରହ୍ଲାଦସ୍ୟ ମହାତ୍ମନଃ ମନ୍ୱନ୍ତରାନୁକଥନಂ ଗଜେନ୍ଦ୍ରସ୍ୟ ବିମୋକ୍ଷଣಂ ମନ୍ୱନ୍ତରାବତାରାଶ୍ଚ ବିଷ୍ଣୋର୍ହୟଶିରାଦୟଃ କର୍ମଂ ମାଛଂ ନାରସିଂହଂ ବାମନଂ ଚ ଜଗତପତେ କ୍ଷୀରୋଦମଥନଂ ତଦ୍ବତ୍ ଅମୃତାର୍ଥେ ଦିବୌକସା। ଶ୍ରୀଳ ଶ୍ରୀପାଦ ସୂତ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନିଗଣ ଦେବତାମାନେ ଭଗବାନଙ୍କ ନିର୍ଦ୍ଦେଶରେ ଦଧିଚି ମୁନିଙ୍କ ନିକଟରେ ପହଞ୍ଚି ଦଧିଚି ମୁନିଙ୍କର ଶରୀର ପ୍ରାର୍ଥନା କଲେ, ପ୍ରାଣ ଯାଚଜ୍ଞା କଲେ। ଭଗବାନ ଋଷେ, ଆପଣଙ୍କ ଅସ୍ଥି ପ୍ରଚଣ୍ଡ ତପୋବଳ, ଧର୍ମବଳ, ସେବା ବଳରେ ସୁଦୃଢ଼। ଭଗବାନଙ୍କୁ ଧାରଣ କରିବାକୁ, ଭଗବାନଙ୍କୁ ବହନ କରିବାକୁ ଆପଣଙ୍କର ଧର୍ମନିଷ୍ଠ ତପୋନିଷ୍ଠ ଅସ୍ଥି ସମର୍ଥ, ଆଉ ସେଭଳିଆ ପଦାର୍ଥ ନାହିଁ। ଆପଣ ଯଦି ଦେହ ପ୍ରଦାନ କରନ୍ତି, ଆପଣଙ୍କ ଅସ୍ଥିରେ ଆମେ ଅସ୍ତ୍ର ନିର୍ମାଣ କରିବୁ, ତନ୍ମଧ୍ୟରେ ଭଗବାନ ପ୍ରବେଶ କରିବେ ଏବଂ ତପୋବଳ, ସେବାବଳ ଆଉ ଧର୍ମବଳ ଯୁକ୍ତ ଭଗବାନ ଶ୍ରୀହରି ବୃତ୍ତାସୁରକୁ ବଦ୍ଧ କରିବାକୁ ସମର୍ଥ ହେବେ। ଆପଣ ପ୍ରାଣତ୍ୟାଗ କରନ୍ତୁ। ଦଧିଚି ଧର୍ମ ଶୁଣିବା ଉଦ୍ଦେଶ୍ୟରେ ପ୍ରଥମେ ମନା କରିଥିଲେ, ଫେରେ ଟିକେ ପ୍ରହସନ ଇବ ଟିକେ ହସିଦେଲେ, କହିଲେ ଯାହା ହଉ ଏତକ ଶୁଣିକିରି ସନ୍ତୋଷ ଲାଗିଲା। ଇନ୍ଦ୍ର, ତମେ ଯୋଉ ଧର୍ମ ବୃତ୍ତାନ୍ତ କହିଲ, ୟାଠୁ ବଳିକିରି ସୌଭାଗ୍ୟ ଆଉ କଣ ଅଛି? ଏଇ ତିନିଟା କାର୍ଯ୍ୟ ହବା କଥା ତ ଦେହ, ହଁ, ବିଷ୍ଠା, ଭସ୍ମ, କୃମି, ଏ ତିନିଟାରୁ କଣ ହେଲେ ଗୋଟେ ହୁଅନ୍ତା ତ ଭଗବାନଙ୍କର ଆସ୍ଥାନ ହବ ମୋ ଦେହଟା, ଭଗବାନ ତା ଉପରେ ବସିବେ, ଭଗବାନଙ୍କ ସିଂହାସନ ହବ। ଏ ସୌଭାଗ୍ୟ କାହାକୁ ମିଳେ? ନିଅ ନିଅ, ଦାନ କରିଦେଲେ। ଶତପର୍ବ 100ଟି ଗଣ୍ଠି ଥିବା ଏକ ବିଚିତ୍ର ଅସ୍ତ୍ର ନିର୍ମାଣ କଲେ ବିଶ୍ୱକର୍ମା। ତାର ପ୍ରତିଷ୍ଠା କାଳରେ ଶଙ୍ଖଚକ୍ର ଗଦାପଦ୍ମ ଚତୁର୍ଭୁଜ ଭଗବାନ ନାରାୟଣ ମୂର୍ତ୍ତି ସାକ୍ଷାତ ଶ୍ରୀହରି ତନ୍ମଧ୍ୟରେ ପ୍ରବେଶ କଲେ। ସେ ଅସ୍ତ୍ର ବଡ଼ ବିଚିତ୍ର ଭାବରେ ପ୍ରଜ୍ୱଳିତ ହେବାକୁ ଲାଗିଲା, କୋଟି ସୂର୍ଯ୍ୟ ତୁଲ୍ୟ ଦିବ୍ୟ ତେଜରେ ପରିପୂର୍ଣ୍ଣ ହେଲା। ତାକୁ ଯେମିତି ଧାରଣ କରିଛନ୍ତି ଇନ୍ଦ୍ର ଦେବରାଜ, ତାଙ୍କର ଶକ୍ତି ସାମର୍ଥ୍ୟ ମନୋବଳ ଦେହବଳ ବୁଦ୍ଧିବଳ ଅଲୌକିକ ଭାବରେ କୋଟି ଗୁଣ ଅଭିବୃଦ୍ଧିତ ହେଲା। ଘୋର ଗର୍ଜନ କରି ଦେବତାମାନଙ୍କୁ ଆହ୍ୱାନ କରି ସ୍ୱର୍ଗରାଜ୍ୟ ଉପରେ ପୁନର୍ବାର ପୁନର୍ଦଖଲ କରିବା ନିମନ୍ତେ ରାକ୍ଷସମାନଙ୍କ ଉପରେ ଆରମ୍ଭ କଲେ। ତ ଯେତେ ଚେଷ୍ଟା କଲେ ରାକ୍ଷସମାନେ ଦେବତାମାନଙ୍କର ସମ୍ମୁଖୀନ ହୋଇପାରିଲେନି। ବଜ୍ରର ଏପରି ତେଜ ଥିଲା, ସେ ତେଜରେ ଏପରି ତେଜିଆନ ହେଇଥିଲେ ଇନ୍ଦ୍ର ଯେ ପ୍ରାଣ ଭୟରେ ଦେବତାମାନଙ୍କୁ ଏତେ ଭୟ କଲେ ସେତିକି ବେଳେ ବଡ଼ ବଡ଼ ଟାଣୁଆ ଟାଣୁଆ ରାକ୍ଷସ ଗୁଡ଼ାକ ଏମାନେ ସମସ୍ତେ ନିଜ ନିଜ ଜୀବନ ନେଇକରି ବିଭିନ୍ନ ଦିଗକୁ ଦୌଡ଼ି ପଳେଇଗଲେ। ଯେତେବେଳେ ଯୁଦ୍ଧଭୂମି ଛାଡ଼ିକିରି ପଳାଉଛନ୍ତି, ବୃତ୍ରାସୁର ଚତୁର୍ଦିଗକୁ ଚାହିଁନେଲା ଯେ ପ୍ରାଣ ବିକଳରେ ପଳେଇ ଯାଉଛନ୍ତି ଦୂରକୁ ଦୂରକୁ ଅସୁର ବାହିନୀ ଓ ବଡ଼ ବଡ଼ ରାକ୍ଷସଗଣ ମଧ୍ୟ। ସେତିକି ବେଳେ ସମ୍ବୋଧନ କରି ବୃତ୍ରାସୁର କହୁଛି ଅନ୍ୟାନ୍ୟ ରାକ୍ଷସମାନଙ୍କୁ, ହେ ବିପ୍ରଚିତ୍ତେ ନମୁଚେ ପୁଲୋମନ୍ ମୟା ନର୍ବ ସମ୍ବର ମେ ଶୃଣୁଧ୍ୱಂ ଜାତସ୍ୟ ମୃତ୍ୟୁ ଧ୍ରୁବ ଏବ ସର୍ବତଃ ପ୍ରତିକ୍ରିୟା ଯସ୍ୟ ନ ଚେହ କ୍ଲୁପ୍ତା। ବୃତ୍ରାସୁର ପଳାୟିତ ରାକ୍ଷସମାନଙ୍କୁ ସମ୍ବୋଧନ କରି ପଛରୁ କଣ କହୁଛି? ହେ ବିପ୍ରଚିତ୍ତି, ହେ ନମୁଚି, ହେ ପୁଲୋମା, ହେ ମୟ, ହେ ଅନର୍ବ ସମ୍ବର, ଶୃଣୁଧ୍ୱମ ଶୃଣୁଧ୍ୱମ, ଶୁଣ ଟିକେ, ମୋ କଥା ଶୁଣ ଟିକେ। କର୍ଣ୍ଣପାତ ନ କରି ପଳଉଛନ୍ତି ସେମାନେ। ଅନ୍ୟାନ୍ୟ ରାକ୍ଷସଗଣ ବୃତ୍ରାସୁରର ବାକ୍ୟକୁ କର୍ଣ୍ଣପାତ ନ କରି ପ୍ରାଣ ଧରି ପଳେଇ ଯାଉଛନ୍ତି, କେମିତି ବଞ୍ଚିବେ ବୋଲି। ପଛରୁ ଡାକୁଛି ବୃତ୍ରାସୁର ଏବଂ ଉଚ୍ଚସ୍ୱରରେ କହୁଛି ଯେ ଶୁଣ ଗୋଟିଏ କଥା, ଜାତସ୍ୟ ମୃତ୍ୟୁ ଧ୍ରୁବ ଏବ ସର୍ବତଃ। ମର୍ତ୍ତ୍ୟଲୋକ ଠାରୁ ଆରମ୍ଭ କରି ବ୍ରହ୍ମଲୋକ ପର୍ଯ୍ୟନ୍ତ ଯିଏ ଜାତ ହେଇଛି ତାର ମୃତ୍ୟୁ ସର୍ବତଃ, ଖାଲି ସର୍ବତ୍ର ନୁହଁ, ସବୁ ପ୍ରକାରରେ ଧ୍ରୁବ। ତମେ ପ୍ରାଣ ଧରିକିରି ପଳେଇ ଯାଉଛ ଯେ, ତମ ପ୍ରାଣ କଣ ତମେ ରକ୍ଷା କରିପାରିବ ଚିରକାଳ? ଚିରକାଳ ରକ୍ଷା କରିପାରିବ କି? ଯଦିଓ ମୃତ୍ୟୁଟା ଧ୍ରୁବ ସତ୍ୟ, ନିଶ୍ଚିତ ଭାବରେ ତା ସାଥିରେ ଖଞ୍ଜା ହେଇଛି ମୃତ୍ୟୁ, ଅନ୍ୟ ଦୃଷ୍ଟିରୁ ବିଚାର କଲେ ଏପରି କିଛି ପ୍ରତିକ୍ରିୟା ବ୍ୟବସ୍ଥା ଅଛି କି ଯେ ନାଇଁ ନାଇଁ ପ୍ରାଣଟାକୁ ମୃତ୍ୟୁଟାକୁ ଏଡ଼େଇକିରି ପ୍ରାଣ ରଖି ହବ? କହ ଗୋଟେ। ନାଇଁ। ପ୍ରତିକ୍ରିୟା ଯସ୍ୟ ନ ଏବ କ୍ଲୁପ୍ତା, ତା ସାଥିରେ ପ୍ରତିକ୍ରିୟା କିଛି ଯୋଡ଼ା ହୁଏନି। ମୃତ୍ୟୁ ମୃତ୍ୟୁ ନିଶ୍ଚିତ ଭାବରେ ଜାତ ହେଲେ ନିଶ୍ଚିତ ମୃତ୍ୟୁ ହବ, ତା ପାଇଁ ପ୍ରତିକ୍ରିୟା କିଛି ନାହିଁ। ଜଣେ ଲୋକ ମୃତ୍ୟୁବରଣ ନ କରି ବଞ୍ଚି ଯାଇପାରିବ, ୟା ପାଇଁ ବ୍ୟବସ୍ଥା କିଛି ନାହିଁ। ଆଉ ତମେ କଣ ପାଇଁ ଭୟ କରୁଛ? ମୃତ୍ୟୁ ଯେତେବେଳେ ଅନିବାର୍ଯ୍ୟ, ତାକୁ ଆଡ଼େଇ ହବନି, ଏଡ଼େଇ ହବନି, ତା ପାଇଁ କିଛି ପ୍ରତିକାର ବ୍ୟବସ୍ଥା ନାହିଁ, ଆଉ ତମେ ଭୟ କରିବାର ଡରିବାର କଣ ଅଛି? ଯେତେବେଳେ ହେଲେ ତ ମୃତ୍ୟୁ ହବ, ଆଜି ହବ ନହେଲେ କାଲି ହବ, ନହେଲେ ପରଦିନ କୋଉଠି ହେଲେ ତ ଗୋଟେ ହବ, ନ ହେଇକିରି ରହିବ କି? ଏମିତି କିଛି ଉପାୟ ଅଛି କି ଯେ ମୃତ୍ୟୁଟାକୁ ଆମେ ଏଡ଼େଇ ଦେଇପାରିବା? ଯଦି ନାହିଁ ତାହେଲେ ତମେ କାହିଁକି ପଳେଇ ଯାଉଛ? ତଥାପି ଶୁଣ, ଯଦିଓ ମୃତ୍ୟୁ ଧ୍ରୁବ ସତ୍ୟ, ତଥାପି ମୋ ମତରେ ବୃତ୍ରାସୁର କହୁଛି, ଦୌ ସମ୍ମତ ମିହ ମୃତ୍ୟୁ ଦୁରାପ ଯଦ ବ୍ରହ୍ମ ସଂହାରଣ ୟାଜିତାସୁ କଳେ ବରଂ ଯୋଗରତୋ ବିଜହ୍ୟାତ ଯଦଗ୍ରଣୀ ବୀରଶୟେ ନିବୃତ୍ତ। ଦୌ ସମ୍ମତମ ଇହ ମୃତ୍ୟୁ ଦୁରାପୌ। ଏ ମୃତ୍ୟୁ ମାନଙ୍କ ଭିତରେ କିଏ କି ପ୍ରକାର ମୃତ୍ୟୁ ଲାଭ କରୁଛି? କିଏ ସେ ବ୍ୟାଧି, କିଏ ସେ ଅନାହାର, କିଏ ସେ ଅପମୃତ୍ୟୁ, କିଏ ସେ ଶତ୍ରୁ ଦ୍ୱାରା, କିଏ ସର୍ପ ଦ୍ୱାରା, କିଏ ହିଂସ୍ର ଜନ୍ତୁ ଦ୍ୱାରା, କିଏ ବୃକ୍ଷପତନ ଦ୍ୱାରା, କିଏ ପାଣିରେ ବୁଡ଼ି, କିଏ ନିଆଁରେ ପୋଡ଼ି, ନାନା ପ୍ରକାରର ମୃତ୍ୟୁର କାରଣ ନାନା ପ୍ରକାର ଅଛି। ନାନା ପ୍ରକାର ମୃତ୍ୟୁ ଭିତରେ ଯୋଡ଼ିଏ ମୃତ୍ୟୁ ହଉଛି ସର୍ବୋତ୍କୃଷ୍ଟ ମୃତ୍ୟୁ। ବୃତ୍ରାସୁର କହୁଛି ରାକ୍ଷସମାନଙ୍କୁ, ଦୁଇ ପ୍ରକାରର ମୃତ୍ୟୁ ହଉଛି ସର୍ବଶ୍ରେଷ୍ଠ ମୃତ୍ୟୁ। କଣ ନା ଜିତାସୁ ପ୍ରାଣରୋଧ ପୂର୍ବକ ମନ ସଂଯମନ ପୂର୍ବକ ଯୋଗ ଓ ତପସ୍ୟା ବଳରେ ବସି ମନ ବୁଦ୍ଧି ସମସ୍ତ ଭଗବାନଙ୍କ ଚରଣାରବିନ୍ଦରେ ଥୋଇ ପ୍ରାଣ ତ୍ୟାଗ କରିଦେବା ସର୍ବୋତ୍କୃଷ୍ଟ ଏକ ନମ୍ବର ମୃତ୍ୟୁ। ବୃତ୍ରାସୁର କହୁଛି ଭଗବାନ ଶ୍ରୀହରିଙ୍କ ଚରଣରେ ମନ ବୁଦ୍ଧି ଲଗେଇ ଯୋଗ ବଳ ହଉ, ତପ ବଳ ହଉ, ଭଜନ ବଳ ହଉ, ଭଗବାନଙ୍କୁ ସ୍ମରଣ କରୁ କରୁ, ହରିସ୍ମରଣ କରୁ କରୁ ଦେହ ତ୍ୟାଗ କରିବା, ଏଟା ଯୋଉ ବାଟରେ ହଉଛି ହଉ। କିନ୍ତୁ ବୃତ୍ରାସୁର କହିବା କଥା, ଯିଏ ପୂର୍ବରୁ ଯୋଗ ସାଧନ ନ କରିଥିବ, ଯିଏ ତପସ୍ୟା କରିନଥିବ, ଯିଏ ପିଲାଦିନଠୁ ଏଇଟା ଅଭ୍ୟାସ କରିନଥିବ, ମୃତ୍ୟୁ ସମୟକୁ ହରିସ୍ମରଣ କରି ଦେହ ତ୍ୟାଗ କରିବା ତା ଦ୍ୱାରା ସମ୍ଭବ ହବ ନାହିଁ। ନାଇଁ କି? ଗୀତା ଆମର ସେ କଥା କହେ ନାହିଁ କି, ଭ୍ରୁବର ମଧ୍ୟେ ପ୍ରାଣ ଆବେଶ ସମ୍ୟକ। ଆଉ ଭ୍ରୁ ମଧ୍ୟରେ ପ୍ରାଣଙ୍କୁ ଆବେଶ କରିବାଟା କଣ ସହଜ କଥା କି? ପୂର୍ବରୁ ସେତିକି ଅଭ୍ୟାସ ଥିଲେ ତ, ପିଲାଦିନଠୁ ସେତିକି ଅଭ୍ୟାସ ଥିଲେ ତ, ଯେ ଅହରହ ସେଥିରେ ଲାଗିଛି, ମୁଁ ଯେମିତି ହେଲେ ଭଗବାନଙ୍କୁ ସ୍ମରଣ କରି ଦେହ ତ୍ୟାଗ କରିବି, କି ଜନ୍ମ ଜନ୍ମ ଧରି ସେ ଅଭ୍ୟାସ କରିବାରେ ଲାଗିଛି, ତା ଦ୍ୱାରା ଏଇଟା ହେଲେ ହବ।
ହରିଭଜନ ବିନା ଏଟା କେମିତି ହବ? ହରି ସ୍ମରଣ କରୁ କରୁ, ଭଗବାନଙ୍କ ସ୍ମରଣ, ପାଦ ସ୍ମରଣ କରୁ କରୁ ଦେହ ତ୍ୟାଗ କଲା, ଏଇଟା ହେଲା ଏକ ନମ୍ବର ମୃତ୍ୟୁ। ଯୋଉ ଦୁଇଟି ଉତ୍କୃଷ୍ଟ ମୃତ୍ୟୁ, ହେ ରାକ୍ଷସଗଣ, ଏଟା ହେଲା ଏକ ନମ୍ବର ମୃତ୍ୟୁ। ଏଟା ତମ କପାଳେ ନାହିଁ, ଏଇଟା ତମମାନଙ୍କ ଜୀବନରେ ନାହିଁ, ତମର ଏଇ ଅଭ୍ୟାସ ନାହିଁ କି ସାଧନା ନାହିଁ। ଭଗବତ ସ୍ମରଣ କରି ମୃତ୍ୟୁ ତୁମେ ଲାଭ କରିପାରିବ ନାହିଁ। ଅନ୍ତତଃ ଦୁଇ ନମ୍ବରଟା ତ କର। ଦୁଇ ନମ୍ବରଟା କଣ ନା, ଦୁଇ ନମ୍ବର ମୃତ୍ୟୁଟା ହେଲା ଏକ ନମ୍ବର ମୃତ୍ୟୁ। ମୃତ୍ୟୁ ତ ଅନିବାର୍ଯ୍ୟ, ନିଶ୍ଚିତ ଆସିବ। ଏଇଟା ହେଲା ସର୍ବୋତ୍କୃଷ୍ଟ ମୃତ୍ୟୁ, ହରିସ୍ମରଣ କରୁ କରୁ ଦେହ ତ୍ୟାଗ କରିବା। ଦୁଇ ନମ୍ବର ମୃତ୍ୟୁ ହେଲା ଯେ ଦେଶ ରକ୍ଷା ନିମନ୍ତେ, ଜାତି ରକ୍ଷା ନିମନ୍ତେ, କୂଳ ରକ୍ଷା ନିମନ୍ତେ, ସମାଜକୁ ରକ୍ଷା କରିବା ନିମନ୍ତେ, ବିଶ୍ୱ କଲ୍ୟାଣାର୍ଥେ ତ ଯୁଦ୍ଧଭୂମିରେ ଛିଡ଼ା ହେଇ ଶତ୍ରୁ ବିରୁଦ୍ଧରେ ସୈନ୍ୟବାହିନୀର ସମ୍ମୁଖ ଭାବରେ, ମାନେ ଲିଡର, ଲିଡିଂ କରୁ କରୁ ସୈନ୍ୟବାହିନୀର ସମ୍ମୁଖ ଭାଗରେ ଯଦି ପ୍ରାଣ ଗଲା, ତାହେଲେ ଏଇଟା ହେଉଛି ଦୁଇ ନମ୍ବର ଉତ୍କୃଷ୍ଟ ମୃତ୍ୟୁ। ସେଇଟା ତ ପାଇବନି ତମେ, ଏଇଟା କାହିଁ ହରଉଛ? ମୃତ୍ୟୁ ତ ନିଶ୍ଚୟ, ଏକ ନମ୍ବରଟା ତ ତମ କପାଳେ ନାହିଁ, ଦୁଇଟା ଆସିକିରି ମିଳୁଛି। ଅସୁର କୂଳର ରକ୍ଷା ନିମନ୍ତେ ଅସୁରମାନଙ୍କର ବିରୋଧରେ ସୈନ୍ୟବାହିନୀର ଅଗ୍ରଭାଗରେ ଥାଇ ଦେହ ତ୍ୟାଗ କରିଦିଅ, ପଳଉଛ କାହିଁକି ଭୟ କରିକିରି? ଅସୁରମାନେ କେହି କର୍ଣ୍ଣପାତ କଲେନି, ସବୁତକ ପଳେଇଲେ। ଏକୁଟିଆ ବୃତ୍ରାସୁର ରହିଲା। ଏକୁଟିଆ ବୃତ୍ରାସୁର ରହିଲା। ଦେଖିଲା ଚତୁର୍ଦିଗକୁ ଯେ ମହାନ ତେଜିଆନ, ବଜ୍ର ବଳରେ ତେଜଶୀଳ ଦେବତାମାନଙ୍କ ବିରୁଦ୍ଧରେ ଗୋଟିଏ କେହି ରାକ୍ଷସ ରହୁନାହାନ୍ତି, ସବୁତକ ପଳେଇଲେ। ଯେତେବେଳେ ସବୁତକ ଚାଲିଗଲେ, ବୃତ୍ରାସୁର ଚତୁର୍ଦିଗକୁ ଚାହିଁଲା, ଦେବତାମାନେ ଚତୁର୍ଦିଗରୁ ଆକ୍ରମଣ କରୁଛନ୍ତି ତାକୁ, ନାନା ପ୍ରକାର ଅସ୍ତ୍ରଶସ୍ତ୍ର ଧରି, ଆଉ ଗୋଡ଼େଇକିରି ପଛରୁ ଅସୁର ବାହିନୀକି ବିନାଶ କରୁଛନ୍ତି। ସେ ମଧ୍ୟ ବୃତ୍ରାସୁର ତ ଯୁଦ୍ଧ କରିବାକୁ ଆସିଛି, ସେ ବି ତ ଦେବଦ୍ରୋହୀ ହେଇକିରି ଜନ୍ମ ହେଇଛି, ଇନ୍ଦ୍ର ଶତ୍ରୁ ହେଇ ଜନ୍ମ ହେଇଛି, ଆଉ କ୍ରୋଧାନ୍ୱିତ ହେଲା। ଆଉ ମମର୍ଦ ପଦ୍ଭ୍ୟାଂ ସୁରସୈନ୍ୟ ମାତୁରଂ ନିମୀଳିତାକ୍ଷଂ ରଣରଙ୍ଗ ଦୁର୍ମଦಂ ଗାଙ୍କମ୍ପୟନ ଉଦ୍ୟତ ଶୂଳ ଓଜସା ନାଳଂ ବନଂ ଯୂଥପତିର ଯଥୋନ୍ମଦ। କ୍ରୋଧାବିଷ୍ଟ ବୃତ୍ରାସୁର ଲମ୍ଫ ଦେଇ ପଶିଲା ଦେବବାହିନୀ ଭିତରେ। ଦେବବାହିନୀ ଭିତରେ ପଶି ତ ଭୟଙ୍କର ଶୂଳକୁ ଉଦ୍ୟତ କରି ମମର୍ଦ ପଦଭୟଂ ପାଦରେ ମନ୍ଥି ପକେଇଲା ସୈନ୍ୟବାହିନୀଟାକୁ, ଦେବତାମାନଙ୍କର ସୈନ୍ୟମାନଙ୍କୁ। ମମର୍ଦ ପଦଭ୍ୟାଂ ସୁର ସୈନ୍ୟମ ଆତୁରମ, ଦେବତାମାନଙ୍କର ସୈନ୍ୟମାନେ ଆତୁର ପ୍ରାଣ ବିକଳରେ ପଳେଇଗଲେ ଚତୁର୍ଦିଗକୁ। ନିମୀଳିତାକ୍ଷଂ ରଣରଙ୍ଗ ଦୁର୍ମଦ, ଯେତେବେଳେ ସେ ନୃତ୍ୟ କରିକିରି ପାଦରେ ମନ୍ଥୁଛି, ନିମୀଳିତାକ୍ଷ ଚକ୍ଷୁ ବନ୍ଦ କରିଦେଇଛି, ଆନନ୍ଦରେ ହସୁଛି ଆଉ ପାଦରେ ମନ୍ଥି ଯାଉଛି, ଆଖି ଖୋଲି ଚାହୁଁନି ମଧ୍ୟ। ନିମୀଳିତାକ୍ଷ ଏତେ ନିର୍ଭୟ ଯେ ଆଖି ଖୋଲିକିରି ଚାହିଁବାର ନାହିଁ। ଯେମିତି ମଦମତ୍ତ ହସ୍ତି ନାଳବନମ ପଦ୍ମମାନଙ୍କୁ ମନ୍ଥି ଦିଏ, ସେଇଭଳିଆ ବୃତ୍ରାସୁର ଦେବତା ବାହିନୀକି ସମ୍ପୂର୍ଣ୍ଣ ଭାବରେ ମନ୍ଥି ପକଉଛି। ବିଲୋକ୍ୟତଂ ବଜ୍ରଧରତ୍ୱମର୍ଷିତ ସ୍ୱଶତ୍ରବେ ଭିଦ୍ରବତେ ମହାଗଦାମ ଚିକ୍ଷେପତାମା ପତତିଂ ସୁଦୁସହାଂ ଜଗ୍ରାହ ବାମେନ କରେଣ ଲୀଳୟା। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ନୃପ ପରୀକ୍ଷିତ, ବିଲୋକ୍ୟ ତଂ ବଜ୍ରଧରୋତ୍ୟମର୍ଷିତ, ବଜ୍ରଧର ଇନ୍ଦ୍ର ଦେବରାଜ ତଙ୍ଗ ବିଲୋକ୍ୟ, ଯେତେବେଳେ ଦେଖିଲେ ଯେ ତାଙ୍କର ସୈନ୍ୟବାହିନୀକି ଆଖି ବୁଜି ମନ୍ଥି ପକଉଛି, ସବୁ ପିମ୍ପୁଡ଼ି ଭଳିଆ ଦଳି ମନ୍ଥି ହେଇଯାଉଛନ୍ତି, ସେତିକି ବେଳେ କଣ କଲା ଇନ୍ଦ୍ର? କଣ କଲେ ନା ଅତି ଅମର୍ଷିତ, ଅତ୍ୟନ୍ତ କ୍ରୋଧରେ ସ୍ୱଶତ୍ରବେ ନିଜର ଶତ୍ରୁ ବୃତ୍ରାସୁର ଆଡ଼କୁ ଦୌଡ଼ି ଦୌଡ଼ି ଯାଇ ମହାଗଦାମ, ଏକ ମହାନ ଶକ୍ତିଶାଳୀ ଗଦା, ମହାଗଦା, ପ୍ରଚଣ୍ଡ ଭାବରେ ଘୂର୍ଣ୍ଣିତ କରି ନିକ୍ଷେପ ତା ବିରୁଦ୍ଧରେ ଫିଙ୍ଗିଲେ। କା ବିରୁଦ୍ଧରେ? ବୃତ୍ରାସୁର ବିରୁଦ୍ଧରେ। ଚିକ୍ଷେପ ତାମ ପତତିଂ ସୁଦଂସହା। ହେ ପରୀକ୍ଷିତ, ଇଏ ଗଦାଟା ତାର ଆଘାତ ସୁଦୁଃସହ, ସୁଦୁଃସହ, ୟାକୁ ସହିବା ସହଜ କଥା ନୁହେଁ। ଇନ୍ଦ୍ର ପ୍ରୟୋଗ କରିଛନ୍ତି, ଅତି ଶକ୍ତିଶାଳୀ ଗଦାଟାଏ, ୟାକୁ କୋଟି ପର୍ବତ ଚୂର୍ଣ୍ଣ ହୋଇଯିବ, ଏଭଳିଆ ଅତି ସୁଦୁଃସହ ଆଘାତ ଗଦାଟା ଯେତେବେଳେ ଆକାଶ ମାର୍ଗରେ ପ୍ରଚଣ୍ଡ ବେଗରେ ଆସୁଛି, କଣ କହିବା? ସ ବୃତ୍ରାସୁର ଲୀଳୟା ବାମେନ କରେଣ ଜଗ୍ରାହ। ଆକାଶରୁ ହାତ ବଢେଇକିରି ବାଁ ହାତରେ ଧରି ପକେଇଲା। ତାହା କିପରି ନା ଲୀଳାରେ, ପିଲା ଖେଳ ଭଳିଆ, ପିଲା ଖେଳ ଭଳିଆ ଇନ୍ଦ୍ରଙ୍କ ପ୍ରୟୋଗ। ସେ ମହାଶକ୍ତିଶାଳୀ ଅସ୍ତ୍ରଟାକୁ ବୃତ୍ରାସୁର ଧରିଲା। ସ ଇନ୍ଦ୍ର ଶତ୍ରୁ କୃପିତଂ ଭୃସଂ ତୟା ମହେନ୍ଦ୍ର ବାହମ ଗଦୟୋଗ୍ର ବିକ୍ରମಂ ଜଘାନ କୁମ୍ଭସ୍ଥଳ ଉନ୍ନଦନ ମୃଧେ ତତ୍କର୍ମଂ ସର୍ବଂ ସମପୂଜୟ ନୃପ। ହେ ନୃପ, ଏଇ ଦୃଶ୍ୟଟାକୁ ଦେଖିଦେଇ ଆକାଶରେ ଥିବା ସିଦ୍ଧ ଗନ୍ଧର୍ବ ପ୍ରଭୃତି ସମସ୍ତ ଜନଲୋକ ତପଲୋକବାସୀ ଗଣ ସମସ୍ତେ କହିଲେ, କି ଆଶ୍ଚର୍ଯ୍ୟ, କି ଆଶ୍ଚର୍ଯ୍ୟ, କି ଆଶ୍ଚର୍ଯ୍ୟ, ଏତେ ବଡ ଶକ୍ତିଟେ ବାଁ ହାତ ବଢେଇକିରି ଧରି ପକଉଛି। ବୃତ୍ରାସୁର କେବଳ ଧରିନି ଗଦାଟି, ଗଦାଟିକି ଆକାଶରୁ ଆଣି ତ ଉନ୍ନଦନ ଗୋଟେ ପ୍ରଚଣ୍ଡ ଗର୍ଜନ କରି ମହେନ୍ଦ୍ର ବାହ, ମହେନ୍ଦ୍ର ଇନ୍ଦ୍ର ତାଙ୍କ ବାହନ ଐରାବତର କୁମ୍ଭସ୍ଥଳରେ ପ୍ରଚଣ୍ଡ ଭାବରେ ଜଘାନ, ସେ ବାମ ହସ୍ତରେ ଗୋଟେ ଆଘାତ କଲା। କାହାର? ଐରାବତର। ଐରାବତ ପୃଷ୍ଠରେ ତ ଇନ୍ଦ୍ର ବସିଛନ୍ତି ଏବଂ ତାପରେ ଗଦା ଚାଳନ କରିଥିଲେ। ବୃତ୍ରାସୁର ତ ସେ ଗଦା ଟିକେ ଧରିନେଲା। ଗଦାଟାକୁ ଧରିକିରି କଣ କଲା ନା ଐରାବତର ମସ୍ତକରେ, କୁମ୍ଭସ୍ଥଳରେ, ତାର କପାଳରେ ଗୋଟେ ବଡ ରଡି କରି ଉନ୍ନଦନ ଗୋଟେ ନାଦ କରି ଚିତ୍କାର ପୂର୍ବକ ଖୁବ ଜୋରରେ ଜଘାନ ଆଘାତ କଲା। ସ ଇନ୍ଦ୍ର ଶତ୍ରୁ କୁପିତ ଭୃସଂତୟା ମହେନ୍ଦ୍ର ବାହମ ଗଦୟୋ ଉଗ୍ର ବିକ୍ରମ, ସେ ଉଗ୍ର ବିକ୍ରମ ଗଦାରେ ଜଘାନ କୁମ୍ଭସ୍ଥଳମ ଉନ୍ନଦନ ମୃଧେ ତତ୍କର୍ମ ସର୍ବେ ସମ ପୂଜୟତ ନୃପ। ସମସ୍ତ ସିଦ୍ଧ ଲୋକବାସୀ କଲେ, ସାଧୁ ସାଧୁ ବୃତ୍ର, କି ଶକ୍ତି ତୋର। ଏଇ ପ୍ରକାର ଭାବରେ ସମସ୍ତେ ସମ ଅପୂଜୟନ ମାନେ ତାକୁ ପ୍ରଶଂସା କରୁଛନ୍ତି ସମସ୍ତେ। ଐରାବତ ବୃତ୍ର ଗଦାଭିମୃଷ୍ଟ ବିଘୂର୍ଣ୍ଣିତୋ ଦ୍ରିକୁଳି ସାହତ ଯଥା ଅପାସରତ ଭିନ୍ନ ମୁଖ ସହେନ୍ଦ୍ର ମୁଞ୍ଚନ ଅଶ୍ରୁକୁ ଶପତ ଧନୁର ଭୃଷାର୍ତା। ପରୀକ୍ଷିତ, ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଐରାବତ ଏ ଆଘାତଟା ବାଜିଲା ପରେ ବୃତ୍ରାସୁରର ବୃତ୍ର ଗଦାଭିମୃଷ୍ଟ, ବୃତ୍ର ଗଦା ଦ୍ୱାରା ଆଘାତ ପ୍ରାପ୍ତ ହେଇ ସହେନ୍ଦ୍ର ଇନ୍ଦ୍ରଙ୍କ ସହ ଘୁରିବାକୁ ଲାଗିଲା। ବିଘୂର୍ଣ୍ଣିତ, ଘୁରି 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 କୁଳିସା ହତ ଅଦ୍ରିଯଥା, ବଜ୍ରାହତ ପର୍ବତ ତୁଲ୍ୟ ଘୁରି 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 ସପ୍ତ ଧନୁ ଅନ୍ତରରେ ସପ୍ତ ଧନୁ ଘୁଞ୍ଚି ଯାଇ ଅଶ୍ରୁକୁ ମୁଖ ଗଳ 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 ମୁଖ ଦେଇକିରି ରକ୍ତ ବାନ୍ତି ହଉଛି, ଭିନ୍ନ ମୁଖ, କପାଳଟା ଫାଟିକିରି ଦିଫାଳ ହେଇଯାଇଛି। ଅପାସରତ ପଛେଇ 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 ଯାଇ ଗୋଟେ ଜାଗାରେ ପଡି ଖାଲି ଆର୍ତ ଚିତ୍କାର କରିବାକୁ ଲାଗିଲା। ତ ମୁଞ୍ଚନ ଅଶ୍ରୁକ ସପ୍ତଧନୁ ଭୃଷାର୍ତ୍ତା, ଆର୍ତ କଣ୍ଠରେ ଚିତ୍କାର, ପ୍ରାଣ ଗଲା ବେଳେ ଯେମିତି ଚିତ୍କାର କରନ୍ତି ସେମିତି ଆର୍ତ କଣ୍ଠରେ ଚିତ୍କାର କରିବାକୁ ଲାଗିଲା। କିଏ ସେ? ଐରାବତ। ତାପରେ ଶ୍ଲୋକ ଗୁଡାକ ପଢୁନି, ତାର ତାତ୍ପର୍ଯ୍ୟ କହିଦଉଛି। ଯେତେବେଳେ ଏଇ ପ୍ରକାର ଅବସ୍ଥା ହେଇଗଲା, ଇନ୍ଦ୍ର ମଧ୍ୟ ଖସି ପଡ଼ିଲେ। ଦେଖିଲେ ଯେ ଐରାବତ ଭଳିଆ ଶକ୍ତିଟା ଦେହତ୍ୟାଗ କରୁଛି, ପ୍ରାଣତ୍ୟାଗ କରୁଛି। ଦେବତା ତ, ଦେବରାଜ ତ, ଅନେକ ଅନେକ ଶକ୍ତି ତ ସେମାନଙ୍କ ପାଖରେ ଅଛି, ଦିବ୍ୟ ଶକ୍ତି ଗୁଡାକ। ସେ ସେଠୁ କଣ କଲେ ନା ନିଜର ହାତକୁ ତାଙ୍କର ହସ୍ତରେ ଅମୃତ ନିସ୍ୟନ୍ଦନୀ ହସ୍ତ ଗୋଟେ ଅଛି। ଏଇ ହାତ ତା ଦେହରେ ତାଙ୍କର ସେ ଦିବ୍ୟ ତେଜ କିଛି ପ୍ରୟୋଗ କରିଦେଲେ ତା ଦେହରୁ ଅମୃତ ଝରିବ, ଏ ହାତରୁ ଅମୃତ ଝରିବ। ସେ ଅମୃତମୟ ହସ୍ତରେ ଐରାବତର ମସ୍ତକ ଠାରୁ ଲାଞ୍ଜ ପର୍ଯ୍ୟନ୍ତ ଏମିତି ସାଉଁଳିବାକୁ ଲାଗିଲେ, ଆଉଁସିବାକୁ ଲାଗିଲେ। ଅମୃତ ପ୍ରୟୋଗରେ ଐରାବତ ପୁନର୍ବାର ଟିକେ ସୁସ୍ଥ ହୋଇ ଉଠିଲା ଏବଂ ପୁରା ପୁନର୍ବାର ପୂର୍ବବତ ଶକ୍ତିଶାଳୀ ହେଇ ଯୁଦ୍ଧ କରିବା ପାଇଁକି ଆଗେଇ ଗଲା। ପୁଣି ଇନ୍ଦ୍ର ତା ଉପରେ ବସି ଅମୃତର ପ୍ରୟୋଗ କଲେ। ଅମୃତର ପ୍ରୟୋଗ କରିବାରୁ ତାର ସମସ୍ତ ଦୁଃଖ, ନହେଲେ ତ ଐରାବତର ସେଠି ମୃତ୍ୟୁ ହେଇଥାନ୍ତା, ଆଉ ତାର କପାଳ ଭିନ୍ନ ହେଇଯାଇଛି, ଆଉ ଦ୍ୱିଫାଳ ହେଇଯାଇଛି। ଆଉ ଏଇ ପ୍ରକାର ଅବସ୍ଥାରେ ଯେତେବେଳେ ପୁନର୍ବାର ଯୁଦ୍ଧ କରିବାକୁ ଆସିଲେ, କିଏ ସେ? ଇନ୍ଦ୍ର ବଜ୍ର ଧରି ତ ଐରାବତ ପୃଷ୍ଠରେ ବସି ଆସିଲେ। ଇଏ ସେମିତି ଉଦ୍ୟତ ଶୂଳ ଧରିକିରି ନୃତ୍ୟ କରୁଛି। ଯେମିତି ବୃତ୍ରାସୁର ଦେଖି ପକେଇଲା ଇନ୍ଦ୍ର ପୁନର୍ବାର ଯୁଦ୍ଧ କରିବାକୁ ଆସୁଛନ୍ତି, ତାର ମନେ ପଡ଼ିଗଲା ମୋ ବଡ଼ ଭାଇ ବିଶ୍ୱରୂପକୁ ଏଇ ତ ବଧ କରିଦେଇଛି ଏଇ ଇନ୍ଦ୍ର, ଇଏ ତ ମୋର ଭାଇଙ୍କି ବଧ କରିଛି ବିଶ୍ୱରୂପଙ୍କୁ। ଏହା ଚିନ୍ତା କରି କଣ କହୁଛି? ଦିଷ୍ଟ୍ୟା ଭବାନ ମେ ସମବସ୍ଥିତୋ ରିପୁ ଯୋ ବ୍ରହ୍ମହା ଗୁରୁହା ଭ୍ରାତୃହା ଚ ଦୃଷ୍ଟ୍ୟାନୁର୍ଣୋଧ୍ୟା ହସମତ୍ତମତ୍ସ୍ୱୟା ମତଶୂଳ ନିଭିନ୍ନ ଦୃଶତ ଯୁଦ୍ଧ ଚିରାତ। କଣ ଏଇ ଶ୍ଲୋକର ତାତ୍ପର୍ଯ୍ୟ କହୁଛନ୍ତି? ଦୃଷ୍ଟ୍ୟା, ହେ ଇନ୍ଦ୍ର, ମୋର ବଡ ସୌଭାଗ୍ୟ। କାହିଁକି ନା ଏଇ ବିଶ୍ୱର ଯେ ଶ୍ରେଷ୍ଠ ବ୍ରହ୍ମହା ଗୁରୁହା ମମ ଭ୍ରାତୃହା, ନାଇଁ କି? ବ୍ରାହ୍ମଣ ବଦ୍ଧ କରୁଛି, ବିଶ୍ୱରୂପ ବ୍ରାହ୍ମଣ, ଉଚ୍ଚକୋଟୀର ବ୍ରାହ୍ମଣ ଜଣେ, ବ୍ରହ୍ମ ହତ୍ୟା ଦୋଷ ଗୋଡ଼େଇଥିଲା ତାଙ୍କ ପଛରେ ଆମେ ଲକ୍ଷ୍ୟ କରିଛେ। ବ୍ରହ୍ମହା ବ୍ରହ୍ମ ହତ୍ୟାକାରୀ, ଗୁରୁହା ନିଜ ଗୁରୁଙ୍କୁ ଯିଏ ହତ୍ୟା କରିଛି, ଏବଂ ମମ ଭ୍ରାତୃହା ମୋର ଭାଇକି ଯିଏ ବଦ୍ଧ କରିଛି, ମୋ ସାମ୍ନାରେ ସେ ଆସି ପହଞ୍ଚି ଯାଇଛି। ଏଇଟା ମୋର ବଡ଼ ସୌଭାଗ୍ୟ। ମୁଁ ତାକୁ ଖୋଜି ଖୋଜିକିରି ମାରିଥାନ୍ତି, ବର୍ତ୍ତମାନ ସେ ନିଜେ ନିଜେ ଆସିକିରି ମୋ ସାମ୍ନାକୁ ଆସି ପହଞ୍ଚିଛି। ଯେତେବେଳେ ଐରାବତ ଝଡ଼ି ବଜ୍ର ଧରି ନିକଟକୁ ପଳେଇ ଆସିଲେ ଇନ୍ଦ୍ର, ସେତେବେଳେ କହୁଛି ବୃତ୍ରାସୁର ଯେ ବ୍ରହ୍ମହା ଗୁରୁହା ମମ ଭ୍ରାତୃହା, ଭ୍ରାତୃ ହତ୍ୟାକାରୀ ମୋ ସାମ୍ନାରେ ଯେତେବେଳେ ଆପେ ଆସି ପହଞ୍ଚି ଯାଇଛି, ତାହେଲେ ମୋର ବଡ଼ ସୌଭାଗ୍ୟ। କଣ ସୌଭାଗ୍ୟ ନା ଆଜି ମୁଁ ଭ୍ରାତୃ ଋଣ ପରିଶୋଧ କରିବି। କେମିତି ପରିଶୋଧ କରିବି ନା ମମ ଶୂଳ ନିଭିନ୍ନ, ମୋର ଶୂଳରେ ତୁମର ଶରୀରରୁ ମସ୍ତକ ଚ୍ୟୁତ ହେଇ ମୋ ଭାଇଙ୍କର ଋଣ ପରିଶୋଧ କରିବି। ମୋ ଭାଇଙ୍କୁ ତୁମେ ହତ୍ୟା କରିଛ ତ, ମୁଁ ତୁମକୁ ଶୂଳ ଦ୍ୱାରା ହତ କଲେ ମୋର ଋଣ ପରିଶୋଧ ହେଇଯିବ। ହେ ଇନ୍ଦ୍ର, ଯଦି ତା ନହେଲା ତମେ ମଧ୍ୟ ସାମାନ୍ୟ ବସ୍ତୁଟେ ହାତରେ ଧରିନ। ମୋ ଶୂଳ ଯେପରି ଶକ୍ତିଶାଳୀ, ତୁମେ ହାତରେ ଧରିଥିବା ଅସ୍ତ୍ରଟା ମଧ୍ୟ ତଦ୍ରୂପ ଶକ୍ତିଶାଳୀ। ଇନ୍ଦ୍ର ଶୁଣ, ଏକ ତ ଭାତୃ ଋଣରୁ ପିତୃ ଋଣରୁ ପରିଶୋଧ ହୋଇଯିବି। ପିତା ମତେ ଜନ୍ମ କରିଛନ୍ତି ଯଜ୍ଞକୁଣ୍ଡରୁ, ତାଙ୍କର ସନ୍ତୋଷ କରିପାରିବି, ପିତୃ ଋଣ ପରିଶୋଧ ହେଲା, ଭ୍ରାତୃ ଋଣ ପରିଶୋଧ ହେଲା, ଏତକ କରିପାରିବି। ଯଦି ତା ନହେଲା, ତମେ ହାତରେ ଯୋଉ ବସ୍ତୁଟା ଧରିଛ ସେଟା ଗୋଟେ ଅସାମାନ୍ୟ ବସ୍ତୁ, ମୁଁ ଜାଣୁଛି, ବୁଝୁଛି, ସେଇ ବସ୍ତୁଟାକୁ ଅତିକ୍ରମ କରିବା ସହଜ କଥା ନୁହଁ। ଯଦି ଦୈବାତ ତମର ସେଇ ଅସ୍ତ୍ରଟାରେ ମୋର ମସ୍ତକ ଚ୍ୟୁତ ହେଇଗଲା, ତାହା ମଧ୍ୟ ମୋର ସୌଭାଗ୍ୟ। ବୃତ୍ରାସୁର କହୁଛି ସେଇ ଅସ୍ତ୍ରରେ ଯଦି ମୋର ମସ୍ତକ ଚ୍ୟୁତ ହେଇଗଲା, ତାହା ମଧ୍ୟ ମୋର ସୌଭାଗ୍ୟ। କିପରି ନା ଏ ଯୋଉ ମୋର ବିଶାଳ ଶରୀର, ଏ ବିଶାଳ ଶରୀର ଏଇଟା ଶୃଗାଳ କୁକୁର ପ୍ରଭୃତି ଜୀବମାନଙ୍କ ଭୋଜନାର୍ଥେ ଦାନ ପୂର୍ବକ ତତ୍କ୍ଷଣାତ୍ ଇଏ ଜଗତରେ ଯେତେ ସାଧୁ ସନ୍ଥ ଅଛନ୍ତି, ଏ ଶ୍ଲୋକର ଦେଇଛି, ତାପରେ ସେ ଅର୍ଥ, ଏ ସମସ୍ତଙ୍କର ଚରଣାରବିନ୍ଦ, ଭଗବାନଙ୍କ ଚରଣାରବିନ୍ଦ କହୁନି, ଓ ଯେ ସାଧୁ ସନ୍ଥ ମହାତ୍ମା ମହାପୁରୁଷ ସେମାନଙ୍କ ଚରଣାରବିନ୍ଦ ଚିନ୍ତା କରି କରି ମୁଁ ଦେହ ତ୍ୟାଗ କରିବି ଏବଂ ତାଙ୍କ ପାଦ ତଳେ ଗୋଟିଏ ବାଲୁକା ହେଇଯାଇ ଲାଗିଯିବି।
ବୃତ୍ରାସୁର କହୁଛି, ଏଇ ଅସ୍ତ୍ରଟାରେ ଯଦି ମୋର ମୃତ୍ୟୁ হয়, ମୋର ଗତି କଣ ହବ ନା, ମହତ ପୁରୁଷ ମହାନ୍ତ ମହାପୁରୁଷ ମାନଙ୍କର ପାଦ ତଳେ ଗୋଟିଏ ବାଲୁକା ହେଇଯାଇକିରି ଲାଗିଯିବି। ମୋ ଅସ୍ତ୍ରରେ ତୁମେ ଯଦି ମୃତ୍ୟୁ ଲାଭ କର, ତାହେଲେ ଋଣ ପରିଶୋଧ ହେଲା, ତେଣୁ ସୌଭାଗ୍ୟ। ତୁମ ଅସ୍ତ୍ରରେ ଯଦି ମୋର ମୃତ୍ୟୁ ହେଲା, ତାହା ମଧ୍ୟ ସୌଭାଗ୍ୟ। ଦେହଟା ହବ ପ୍ରାଣୀ ଜଗତର ଖାଦ୍ୟ, ଆତ୍ମା ଯାଇକରି ପହଞ୍ଚିବ ମହତ ପୁରୁଷ ମହାପୁରୁଷ ମାନଙ୍କର ଭଗବାନଙ୍କ ଚରଣାରବିନ୍ଦରେ ବୋଲି କହୁନି। ସେବକ ତତ୍ତ୍ୱ ଲକ୍ଷଣ ତ ସାଧୁସନ୍ତ ମହାପୁରୁଷ ହରିଭକ୍ତ ମାନଙ୍କର ଚରଣରେ ଗୋଟିଏ ବିନ୍ଦୁ ହେଇ ଯାଇ ଲାଗି ରହିବି ଧୂଳି କଣାଟିଏ ହେଇକିରି। ଅଥୋ ହରେ ମେ କୁଳି ସେନ ବୀର ହର୍ତ୍ତା ପ୍ରମଥୈବ ଶିରୋ ଯଦିହ ତତ୍ରାନୃଣଂ ଭୂତ ବଳିଂ ବିଧାୟ। ସେ ମଧ୍ୟ ଗୋଟିଏ ଋଣ ପରିଶୋଧ। ଭୂତ ବଳି ପ୍ରାଣୀମାନଙ୍କର ଆହାର ତୁଲ୍ୟ, ଏ ଦେହଟା ପ୍ରାଣୀମାନଙ୍କର ଆହାର ହବ, ହେଲେ ପ୍ରାଣୀ ଜଗତର ଋଣରୁ ମୁଁ ମୁକ୍ତ ହେଲି, ଭୂତ ବଳି ହେଇଗଲା। ଏଇ ତତ୍ରାରୁଣ ଭୂତ ବଳିଂ ବିଧାୟ ମନସ୍ୱିନାଙ୍ଗ ପାଦରଜଃ ପ୍ରପତ୍ୟେ। ମନସ୍ୱିନାଂ ମହାପୁରୁଷ ମାନଙ୍କର ପାଦରଜ, ପାଦ ଧୂଳି ହେଇକିରି ଯାଇକିରି ରହିବି। ଯେତେବେଳେ ଏଇ କଥା ଆଡ଼କୁ ପଳେଇ ଆସିଲା ମନ ବୃତ୍ରାସୁରର, ଯେ ମହାତ୍ମା ମହାପୁରୁଷ ମାନଙ୍କର ପାଦ ତଳେ ପାଦରଜ ହେଇକି ରହି, ଯେମିତି ଗୋପାଙ୍ଗନା ମାନେ କହିଥିଲେ, ଠିକ ସେଇ କଥାଟି କହୁଛି। ଗୋପାଙ୍ଗନା ମାନେ କଣ କହିଥିଲେ? ବାଞ୍ଛନ୍ତି ତତ୍ପାଦରଜ ପ୍ରପନ୍ନା ନନାକ। ଏଇ ଶ୍ଲୋକଟା ଦି ଜାଗାରେ ଅଛି। ନନାକ ପୃଷ୍ଠଂ ନଚ ପାରମେଷ୍ଟଂ ନ ସାର୍ବଭୌମଂ ନ ରସାଧିପତ୍ୟମ। ବୃତ୍ରାସୁରର କଥାରେ ଅଛି, ବ୍ରଜାଙ୍ଗନାଙ୍କ କଥାରେ ଅଛି। ଏ ଦି ଜାଗାରେ ଗୋଟିଏ ଶ୍ଲୋକ ଅଛି। ଏଠି ଆସିବ ହେଲେ ଆମେ ପଢିବା, ଆସନ୍ତାକାଲି ଆସିବ ବୋଧେ, ଆଜି ସେ ବନ୍ଦ ଯାଇପାରିବାନି। ବ୍ରଜାଙ୍ଗନା ମାନେ ଯେମିତି ଚାହିଁଥିଲେ ଯେ ଆମର କିଛି ଦରକାର ନାହିଁ, ତ ତବ ପାଦରଜ ପ୍ରପନ୍ନା, ଆପଣଙ୍କ ପାଦ ତଳର ଧୂଳି ହେଇକିରି ରହିବାକୁ। ଶ୍ରୀମନ ଚୈତନ୍ୟ ମହାପ୍ରଭୁ ମଧ୍ୟ ବ୍ରଜାଙ୍ଗନା ମାନଙ୍କ ଭାବରେ ଭାବିତ ହୋଇ କହିଛନ୍ତି, ତବ ପାଦ ପଙ୍କଜ ଧୂଳି ସଦୃଶ ବିଚିନ୍ତୟ ଅଇ ନନ୍ଦ ତନୁଜ କିଙ୍କର ମାଙ୍ଗ ପତିତ ଭବାମ୍ବୁଧୌ। ତବ ପାଦ ପଙ୍କଜ ସ୍ଥିତ ଧୂଳି ସଦୃଶ ବିଚିନ୍ତୟ, ଆପଣଙ୍କ ପାଦରେ ଲାଗି ରହିଥିବା ଧୂଳି ତୁଲ୍ୟ ମତେ ବିଚାର କରନ୍ତୁ। ସ୍ଥିତ ଧୂଳି, ପାଦ ଉଠେଇ ସାରିଲା ପରେ ଯୋଉ ଧୂଳିଟା ଲାଗି ରହେ। ଗୋପୀ ଭାବରେ ଭାବିତ ଶ୍ରୀମନ ମହାପ୍ରଭୁ ମଧ୍ୟ ଭଗବାନଙ୍କ ପାଦ ପଙ୍କଜ ଧୂଳି ହେବାକୁ ଚାହିଁଥିଲେ। କିନ୍ତୁ ବୃତ୍ରାସୁର କଣ ଚାହୁଁଛି? ମନସ୍ୱିନାଙ୍କ ପାଦରଜ, ହରି ଭକ୍ତମାନଙ୍କର ପାଦରଜ ମୁଁ ହେବି, ହରି ଭକ୍ତମାନଙ୍କର ପାଦରଜ ହେବି, ଶ୍ରୀହରିଙ୍କର ପାଦରଜ ହବା ମୋର ଆବଶ୍ୟକତା ନାହିଁ। ଏଇ କଥା ସ୍ମରଣ କରୁ କରୁ ଭକ୍ତିମାନଙ୍କର ବୃତ୍ରାସୁରର ଚିନ୍ତାଧାରା ଇଆଡ଼କୁ ପଳେଇ ଆସିଲା। ଆଉ କଣ କହୁଛି ବୃତ୍ରାସୁର? ସୁରେଶ କସ୍ମାତ ନ ହିନୋସି ବଜ୍ରଂ ପୁରସ୍ଥିତେ ବୈରିଣ ମଗ୍ୟମୋଘଂ ମା ସଂସ ଇଷ୍ଟାନଗ ଦେବ ବଜ୍ରଂ ସ୍ୟାତ ନିଷ୍ଫଳಂ କୃପଣାର୍ଥୈବ ଯାଚଗ୍ମା। ହେ ସୁରେଶ, ହେ ଦେବରାଜ, ଏତେ ବଡ ଅସ୍ତ୍ରଟା ହାତରେ ଧରିଛ, ପ୍ରୟୋଗ କରିଦଉନ। ମୁଁ ତ ତୋର ସାମ୍ନାରେ ଛିଡା ହେଇଛି, ମୁଁ କଣ ପ୍ରାଣ ଧରି ପଳଉଛି କୁଆଡେ ନା ଲୁଚି ପଡିଛି? ବୈରିଣୀ ପୁର ସ୍ଥିତେ, ତମ ସାମ୍ନାରେ ଛିଡା ହେଇଥିବା ମୁଁ ତମର ଶତ୍ରୁ, ବଜ୍ରଟା ଧରିକିରି ଏପଟ ସେପଟ କାହିଁ ହଉଛ, କାହିଁକି ପ୍ରୟୋଗ କରୁନ? ସୁରେଶ କସ୍ମାତ ନ ହିନୋସି ବଜ୍ରମ, ତମର ସନ୍ଦେହ ହଉଛି କି ଅସ୍ତ୍ରଟା ଉପରେ? ଯୋଉ ଅସ୍ତ୍ରଟା ତମେ ହାତରେ ଧରିଛ ଏଇଟା ମତେ ମାରିପାରିବ କି ନାହିଁ ବୋଲି ତମର ସନ୍ଦେହ ହଉଛି? ଛି, ତମେ ଦେବତା ହେଇ କାହିଁ ଜନ୍ମ ହୋଇଥିଲ? ତମର ଗଦାଟା ଯେମିତି ବ୍ୟର୍ଥ ହେଇଗଲା, ମୁଁ ବାମ ହସ୍ତରେ ଆକାଶରୁ ଗୋଟେଇ ଆଣିଲି, ସେମିତିକା ଏ ଅସ୍ତ୍ରଟା ବ୍ୟର୍ଥ ହେଇଯିବ ବୋଲି ଭାବୁଛ? ଇଏ ଅସ୍ତ୍ରଟାକୁ ତମେ ଜାଣିନ ଏଇଟା କଣ? ବୃତ୍ରାସୁର କହୁଛି ଯୁଦ୍ଧ ଭିତରେ କେମିତି ଭକ୍ତି ରସ। ଇଏ ଅସ୍ତ୍ରଟା ତମ ଗଦା ଭଳିଆ ବ୍ୟର୍ଥ ହେଇଯିବ ବୋଲି ଭାବୁଛ କି? ମା ସଂଶୟିଷ୍ଟା ନ ଗଦେଇବ ବଜ୍ରମ ସ୍ୟାତ ନିଷ୍ଫଳମ। ତୁମ ଗଦାଟା ଯେମିତି ନିଷ୍ଫଳ ହେଇଗଲା, ସେମିତି ଏ ବଜ୍ରଟା କେବେ ହେଲେ ନିଷ୍ଫଳ ହବନି, ଏଟାକୁ କାହିଁକି ପ୍ରୟୋଗ କରୁନ? ସୁରେଶ କସ୍ମାତ ନ ହିନୋସି ବଜ୍ରଂ ପୁରଃ ସ୍ଥିତେ ବୈରିଣୀ ମଜ୍ଜମୋଘେ ମା ସଂଶୟିଷ୍ଟା। ସନ୍ଦେହ କରନା, ସନ୍ଦେହ କରନା। ନଗଦେବ ବଜ୍ରಂ ସ୍ୟାତ ନିଷ୍ଫଳମ କୃପଣାର୍ଥୈବ ଯାଚଜ୍ଞ ନନ୍ୱେବ ବଜ୍ରସ୍ତବ ଶକ୍ର ତେଜସା ହରେର ଦଧୀଚି ତପସାତ ତେଜିତ ତେନୈବ ଶତ୍ରୁଂ ଜହି ବିଷ୍ଣୁ ଯନ୍ତ୍ରିତ ଯତୋ ହରି ବିଜୟ ଶ୍ରୀ ଗୁଣାତତ। କି ସୁନ୍ଦର ଜିନିଷ କହୁଛି। ନନ୍ୱେବ ବଜ୍ର ତବ ଶକ୍ର ତେଜସା, ହେ ଇନ୍ଦ୍ର, ଏ ବଜ୍ରଟା ତମ ଦୈବୀ ତେଜ ନୁହେଁ। ଏ ବଜ୍ରଟା ତମର ଦୈବୀ ତେଜ ନୁହଁ, ଦେବ ତେଜ ନୁହଁ, ଦେବତା ତେଜ ନୁହଁ, ଶକ୍ର ତେଜ ନୁହେଁ। ଏଇଟା କଣ? ହରେର ଦଧୀଚି ତେଜସା ଚ ମିଶ୍ରିତ। ଦଧୀଚିଙ୍କ ତେଜ ଆଉ ଭଗବାନ ଶ୍ରୀହରିଙ୍କର ତେଜ, ଏଇ ଦିଟାରେ ତିଆରି ଏଇ ଜିନିଷଟା। ଶ୍ରୀହରିଙ୍କର ତେଜ ଆଉ ଦଧୀଚିଙ୍କର ତେଜ, ଏଇଥିରେ ଅସ୍ତ୍ରଟା ତିଆରି। ଏଟା ନିଷ୍ଫଳ କେମିତି ହେଇଯିବ? ଏଟା କେବେ ହେଲେ ବିଫଳ ହବନି। ନନ୍ୱେବ ବଜ୍ରସ୍ତବ ତେ ଶକ୍ର ତେଜସା ହରେର ଦଧୀଚେ ତପସା ଚ ତେଜିତ ତେନୈବ ଶତ୍ରୁଂ ଜହି ବିଷ୍ଣୁ ଯନ୍ତ୍ରିତ। I ଏତକ ବୁଝୁନ, ଭଗବାନ ଯେତେବେଳେ ଆସିକି ୟା ଭିତରେ ପଶିଛନ୍ତି, ତାଙ୍କର ଇଚ୍ଛା ଏଇଟାରେ ମୋର ମୃତ୍ୟୁ ହଉ, ଏତକ ବୁଝିପାରୁନ? ଏତକ କେମିତି ଜାଣିପାରୁନ ତୁମେ? ଭଗବାନଙ୍କର ଇଚ୍ଛା ଏଇ ଅସ୍ତ୍ରରେ ମୋର ମୃତ୍ୟୁ ହଉ। ତେନୈବ ଶତ୍ରୁ ଜହି ବିଷ୍ଣୁ ଯନ୍ତ୍ରିତ, ଏଟା ଭଗବାନଙ୍କ ଇଚ୍ଛା। ତମେ ମାରିବ ନା ମୁଁ ମରିବି? ସିଏ ମାରିବେ, ସିଏ ମରିବେ। ମୋ ଭିତରେ ସିଏ ମରିବେ, ତମ ଭିତରେ ଥାଇ ସିଏ ମାରିବେ। ଏଟାକ ସବୁ ବିଷ୍ଣୁମୟ। ଏତକ ବୁଝିପାରୁନ ତମେ? ଦେବତାଟା ହିଁ ବିଷ୍ଣୁ ଯନ୍ତ୍ରିତ, ଏଟା ଈଶ୍ୱର ଇଚ୍ଛାର ଖେଳ ଇଏ ସବୁ। ଆଉ ଗୋଟିଏ କଥା ମନେ ରଖ ଇନ୍ଦ୍ର, ଯତୋ ହରି ତତ୍ର ବିଜୟ ତତ୍ର ଶ୍ରୀ ତତ୍ର ସର୍ବେ ସଦ୍ଗୁଣ। ଯେହେତୁ ତା ଭିତରେ ହରି ଅଛନ୍ତି, ଭଗବାନ ଶ୍ରୀ ହରି, ବିଜୟ ତ ସେଠି ଥୁଆ ହେଇଛି, ତମେ ଭୟ କରୁଛ କଣ? ସେ ଅସ୍ତ୍ରଟିକି କାହିଁ ପ୍ରୟୋଗ କରୁନ? ନନ୍ୱେବ ବଜ୍ରସ୍ତବ ଶକ୍ର ତେଜସା ହରେର ଦଧୀଚେ ତପସା ଚ ତେଜିତ ତେନୈବ ଶତ୍ରୁଂ ଜହି ବିଷ୍ଣୁ ଯନ୍ତ୍ରିତ ଯତୋ ହରିର ବିଜୟ ଶ୍ରୀ ଗୁଣାସ୍ତତ। ଅହଂ ସମାଧାୟ ମନୋ ଯଥାହଂ ସଂକର୍ଷଣଂ ତତ ଚରଣାରବିନ୍ଦେ ତତ ବଜ୍ରରୋହ ଲୁଳିତ ଗ୍ରାମ୍ୟ ପାଶ ଗତିଂ ମୁନେର ଜାମ୍ୟପି ବଦ୍ଧ ଲୋକ। ଏଇଟା ତମେ ଯଦି ଆରମ୍ଭ କରିଦବ ପ୍ରୟୋଗ କରିବାକୁ, ସାଙ୍ଗେ ସାଙ୍ଗେ ମୁଁ କଣ କରିବି ଜାଣ? ବଡ ଠାକୁରଙ୍କର ପାଦ ଦିଟାକୁ ଧରି ପକେଇବି। ସଂକର୍ଷଣ, ବଡ ଠାକୁରଙ୍କର ଚରଣାରବିନ୍ଦୁକୁ କୁଣ୍ଢେଇକି ଧରି ପକେଇ ଆସିଲା ବଜ୍ର, ମୋ ବିରୁଦ୍ଧରେ ଏଇ ବଜ୍ର ଆସିଲା, ସାଙ୍ଗେ ସାଙ୍ଗେ ମୁଁ ବଡ ଠାକୁରଙ୍କର ପାଦକୁ, ସଂକର୍ଷଣଙ୍କର ଚରଣାରବିନ୍ଦୁକୁ ଜୋର କରି ଧରି ପକେଇବି। ତାର ଫଳ ସ୍ୱରୂପ ଇଏ ଜଗତରେ କୌଣସି ଋଷି ଯୋଉ ସ୍ଥାନ ପାଇନାହାନ୍ତି, ସେ ସ୍ଥାନ ମୁଁ ପ୍ରାପ୍ତ ହେବି। ହୋ ଇନ୍ଦ୍ର, ହାତରେ ବଡ ଠାକୁରଙ୍କର ପାଦ ତ ପଙ୍କଜ ଆଉ ମସ୍ତକରେ କଣ୍ଠ ଦେଶରେ ଭଗବାନ ଶ୍ରୀହରି, ଏ ସୌଭାଗ୍ୟ କାହାକୁ ମିଳେ? ଅତଏବ ଏ ବଜ୍ର ପ୍ରୟୋଗ କର, ସନ୍ଦେହ କରନି। ଅହଂ ସମାଧାୟ ମନୋ ଯଥାହଂ ସଂକର୍ଷଣସ୍ତତ ଚରଣାରବିନ୍ଦେ ତତ ବଜ୍ରରୋହ ଲୁଳିତ ଗ୍ରାମ୍ୟ ପାଶ। ଗ୍ରାମ୍ୟ ପାଶ ଜନ୍ମ ମୃତ୍ୟୁ ବନ୍ଧନରେ ଯୋଉ ବାନ୍ଧି ହେଇ ପଡିଛି, ଅକ୍ଳେଶରେ ମୁଁ ଉଦ୍ଧାର ହେଇଯିବି, ଭିତରୁ ଅକ୍ଳେଶରେ ଉଦ୍ଧାର ହେଇଯିବି। ସଂକର୍ଷଣଙ୍କର ପାଦକୁ ଧରିଥିବି ହାତରେ, ଆଉ ଭଗବାନ ଶ୍ରୀହରି ମୋର ବେକ ଉପରେ ବସିଥିବେ, ଆଉ ମୋର ରହିବ ଗ୍ରାମ ପାଶ, ଜନ୍ମ ମୃତ୍ୟୁ ଚକ୍ର, ନିଶ୍ଚିନ୍ତରେ ମୁଁ ଉଦ୍ଧାର ହେଇ ମୁନେହେ ଗତିମ୍, ମୁନିମାନେ ଯେଉଁ ଗତି ପ୍ରାପ୍ତ ହେଇପାରି ନାହାନ୍ତି ଆଜି ପର୍ଯ୍ୟନ୍ତ, ଯଥା ଧ୍ରୁବ, ମୁନିମାନେ ସେ ଗତି ପାଇଛନ୍ତି କି? ଧ୍ରୁବ ଯୋଉ ଗତି ପାଇଗଲା, ସେମିତିକା ଗୋଟେ ଅଲୌକିକ ଅଦ୍ୱିତୀୟ ସ୍ଥାନଟା ମତେ ମିଳିବ, ଏଇଟା ମୁଁ ବୁଝିପାରୁଛି। ପୁଂସାଙ୍କେଳି କାନ୍ତ ଧିଓ ଇତ୍ୟାଦି ସମସ୍ତ ଅନେକ ଗୁଡ଼ିଏ, 7:30 ହେଇଗଲାଣି ସମୟ, ଆଉ ଅନେକ ଗୁଡ଼ିଏ ଜିନିଷ ଏ ପ୍ରକାର କହୁଛନ୍ତି। ୟା ଉପରେ ୟା ପରେ ଆଉ ଭଲ ଜିନିଷ କହୁଛି ବୃତ୍ରାସୁର, ଶିକ୍ଷା ଦଉଛି, ଆହୁରି ଭଲ ଜିନିଷ ଶିକ୍ଷା ଦଉଛି ସିଧା। ଆସନ୍ତାକାଲି ଆଲୋଚନା କରିବା। ଏବେ ସେ ଦ୍ୱିତୀୟ ପ୍ରସଙ୍ଗଟି ଯଦି ଆରମ୍ଭ କରିବା, ଗୋଟିଏ ପ୍ରସଙ୍ଗ ପଳେଇଲା। ଇନ୍ଦ୍ର ଏଟାକୁ ଖୁବ୍ ପ୍ରଶଂସା କରିଛନ୍ତି। ଏସବୁ ଶୁଣିଲା ପରେ କହୁଛନ୍ତି, ଓହୋ ରାକ୍ଷସମ ସିଦ୍ଧୋସି, ଏ ରାକ୍ଷସ ତୁ ଗୋଟେ ସିଦ୍ଧ ପୁରୁଷ କି? ସିଦ୍ଧ ପୁରୁଷମାନଙ୍କ ଭଳିଆ ତୁ କଥା କହୁଛୁ, ଏଇ ଭଳିଆ ଜ୍ଞାନ ରହସ୍ୟ ମୁଁ କୋଉଠୁ କେବେ ହେଲେ ଶୁଣିନି। ଯୁଦ୍ଧଭୂମିରେ ଇନ୍ଦ୍ର ମଧ୍ୟ ତାକୁ ପ୍ରଶଂସା କରୁଛନ୍ତି, ଓହୋ ଦାନବ ସିଦ୍ଧୋସି। ଏ ପ୍ରକାର ଆଳାପ ଆଲୋଚନା ଚାଲିଲା। ଦ୍ୱିତୀୟ ସ୍ତରରେ ପୁନର୍ବାର ଯୁଦ୍ଧ ହେଇଛି ଇନ୍ଦ୍ର ଆଉ ବୃତ୍ରଙ୍କ ଭିତରେ ଆଉ ଉତ୍କଟ। ସେଠି ବୃତ୍ର ଆଉ ଭକ୍ତିମୟ ସାର ସାର କଥା କହିଛି, ଯୋଉଟାକି ଆମ ସମସ୍ତଙ୍କର ଶ୍ରବଣୀୟ। ଆଜି ଏତିକିରେ ଭାଗବତ ବିଶ୍ରାମ କରନ୍ତୁ, ଦ୍ୱିତୀୟ ପ୍ରସଙ୍ଗ କାଲି ଆରମ୍ଭ କରିବା।